ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ମୋଦିଙ୍କ ଆହ୍ୱାନ ପରେ କମିଗଲା ସୁନା ଦର। ସେୟାର ମାର୍କେଟ ଖୋଲୁ ଖୋଲୁ ବଡ଼ ଧରଣର ହ୍ରାସ। ପ୍ରାୟ 800 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ସୂଚକାଙ୍କ ଖସିଲା ପ୍ରାୟ 200 ପଏଣ୍ଟ। ଖସିଲା ସୁନା ଦର, ବଢ଼ିଗଲା ରୂପା ଦର। 2 ଦିନ ଧରି ଚାଲିବ ରତ୍ନଭଣ୍ଡାର ଗଣତି। ଆଜିଠୁ ପୁଣି ଚାଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। 2 ଦିନ ଧରି ଗଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଆଜି ଅପରାହ୍ନ 4ଟାରୁ ସନ୍ଧ୍ୟା ଧୂପ ସରିବା ଯାଏଁ ଦର୍ଶନ ବନ୍ଦ। ଆସୁଛି ବଡ଼ ବର୍ଷା। ଏବେଠୁ କାଳବୈଶାଖୀର ଆଲର୍ଟ। ଡହ ଡହ ଖରା ପରେ ଆସୁଛି ଏକ ବଡ଼ ବର୍ଷା। ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଏହା କେଉଁ ଦିଗରେ ଗତି କରିବ ଓ ପ୍ରଭାବ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ଆକଳନ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିରତା ପାଇଁ ପୋଲିସର ପ୍ରସ୍ତୁତି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଧାରିବା ଏବଂ ଜନସାଧାରଣଙ୍କ ମନରେ ଭୟ ଦୂର କରିବା, ବିଶ୍ୱାସ ଜିତିବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛି ପୋଲିସ। ସମସ୍ତ ଥାନା ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ପୁଲିସ ସେବାରେ ଥିବା ତ୍ରୁଟିକୁ ସୁଧାରିବା ସହ ଅପରାଧ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି। ହିମାଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ଇନୋଭା ଗାଡ଼ି ଭାରସାମ୍ୟ ହରାଇ ଗଭୀର ଖାଇକୁ ଖସିପଡ଼ିଛି। ଫଳରେ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟା ମାମଲା। ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। ଉତ୍ତରପ୍ରଦେଶରୁ 3 ଜଣଙ୍କୁ ଗିରଫ କରାଯାଇଛି ବୋଲି ସୋମବାର ଦିନ ପୋଲିସ ସୂଚନା ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ହେବା ପରେ ମେଣ୍ଟ ସହଯୋଗୀ ବିରୋଧୀଙ୍କୁ ବଡ଼ ବାର୍ତ୍ତା। ତାମିଲନାଡୁରେ 4 ଦିନର ରାଜନୈତିକ ଉତ୍ଥାନ ଏବଂ ସସ୍ପେନ୍ସ ପରେ ଥଲପତି ଚନ୍ଦ୍ରଶେଖର ଜୋସେଫ ଶେଷରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏକ ବ୍ଲକବଷ୍ଟର ଫିଲ୍ମ ଭଳି ରାଜନୈତିକ ଅସ୍ଥିରତା ପରେ କ୍ଷମତାକୁ ଆସି ବିଜୟ ତାଙ୍କର ପ୍ରଥମ ଭାଷଣରେ ସ୍ପଷ୍ଟ କରିଛନ୍ତି ଯେ ତାମିଲନାଡୁରେ କେବଳ ଗୋଟିଏ କ୍ଷମତା କେନ୍ଦ୍ର ରହିବ ଏବଂ ଏହା ହେଉଛି ସେ ନିଜେ। 6 ବଡ଼ ନିଷ୍ପତ୍ତି ନେଲେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ବୈଠକରେ 6ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଏଥିରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ଏବଂ 45 ଦିନ ମଧ୍ୟରେ ବାଂଲାଦେଶ ସୀମା ବାଡ଼ ପାଇଁ ସେଫଙ୍କୁ ଜମି ଯୋଗାଇବା ଅନ୍ତର୍ଭୁକ୍ତ ରହିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।